ଦେଖନ୍ତୁ, ନାଗ ସାପ କୋଉ ଭଳିଆ ରହିଛି ସ୍କୁଲ ଭିତରେ ଉପରେ।
ପାଠ ପଢ଼ୁଥିଲେ ପିଲେ, ହଠାତ୍ କ୍ଲାସ୍ ଭିତରେ ପଶିଗଲା 4 ଫୁଟର ନାଗ ସାପ। ପିଲା ଦେଖି ଛାନିଆ। ପିଲାଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ସମସ୍ତେ ଛାନିଆ। ହଁ ଆଜ୍ଞା, ବିଦ୍ୟାଳୟର ଅଫିସ ରୁମ୍ ଭିତରୁ 4.5 ଫୁଟର ନାଗ ସାପ ହୋଇଛି ଉଦ୍ଧାର। ଉଦ୍ଧାର କରିଛନ୍ତି ସାପ ଧରାଳି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ସାନ ଶାସନ ପଞ୍ଚାୟତର ମତବାଦ ଶାସନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଶିକ୍ଷକ ଏହି ବିଦ୍ୟାଳୟର ଗେଟ୍ ଖୋଲି ବିଦ୍ୟାଳୟର ଅଫିସ ରୁମ୍ ଖୋଲିବା ବେଳେ ହଠାତ୍ ଗୋଟିଏ ନାଗ ସାପ ଥାକ ଉପରେ ଫଣା ଟେକିଥିବା ଦେଖିବା ପାଇଁ ପାଇଥିଲେ। ତେବେ ଭୟଭୀତ ହୋଇ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିଥିଲେ। ଏପରିକି ସାପଟିକୁ ଯେତେ ଘଉଡ଼ାଇଲେ ସେ ଗୋଟିଏ ଶ୍ରେଣୀ ଗୃହକୁ ଯାଇ ପୁଣି ଆସି ଅଫିସରେ ରହିଯାଇଥିଲା। ତେବେ ସାପକୁ ଦେଖି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଭଦ୍ରକର ସାପ ଧରାଳି ମିର୍ଜା ଆରିଫକୁ ଫୋନ କରାଯାଇଥିଲା। ସାପ ଧରାଳି ସେଠାରେ ପହଞ୍ଚି ବିଦ୍ୟାଳୟର ଅଫିସ ରୁମ୍ ଭିତରୁ ଗୋଟିଏ 4.5 ଫୁଟର ନାଗ ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସାପ ଉଦ୍ଧାର ପରେ ସମସ୍ତେ ଆଶ୍ୱସ୍ତି ହୋଇଥିଲେ। ତେବେ ସାପ କାହାରି କିଛି କ୍ଷତି କରିବା ପୂର୍ବରୁ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିର୍ଜା ଆରିଫକୁ ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।